Hello everyone, welcome back to my channel NN Classes. Today I will discuss a new chapter, My Greatest Olympic Prize, which is written by Jesse Owens. Hello ସାଙ୍ଗମାନେ, ଆପଣ ସମସ୍ତଙ୍କୁ NN କ୍ଲାସେସ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ +2 ସେକେଣ୍ଡ ଇୟର୍ ଇଂଲିଶ ବହିର ଏକ ନୂତନ ଚାପ୍ଟର, ଯାହାର ନେମ୍ ହେଉଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ ଅତି ସହଜ ଭାବରେ ବୁଝିବା, ଯାହାକୁ ଲେଖିଛନ୍ତି ଜେସି Owens. My greatest Olympic prize means ମୋ ଜୀବନର ବା ମୋର ଶ୍ରେଷ୍ଠ ବା ବଡ଼ ଅଲିମ୍ପିକ୍ ପୁରସ୍କାର। ତ ଦ ଟେକ୍ସଟ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଅଥରଙ୍କ ବିଷୟରେ କିଛି ସମ୍ୟକ ଧାରଣା ନେବା। ଜେସି ଓୱେନ୍ସଙ୍କର ଫୁଲ୍ ନେମ୍ ହେଉଛି James Cleveland Jesse Owens. Was born 1913 and died 1980. ମାନେ ଜେସି ଓୱେନ୍ସ 1913ରେ ଜନ୍ମଗ୍ରହଣ କରିଥିଲେ ଏବଂ 1980ରେ ମୃତ୍ୟୁବରଣ କରିଥିଲେ। Was an American track and field athlete. Athlete ମାନେ କ'ଣ? ଖେଳାଳି। ସେ କେଉଁଠିକାର ଖେଳାଳି ଥିଲେ ନା ଆମେରିକାର ଥିଲେ। ଆମେରିକାର ଟ୍ରାକ୍ ଆଣ୍ଡ ଫିଲ୍ଡର ଜଣେ ଖେଳାଳି ଥିଲେ। ହୁ, ଯିଏକି ସ୍ପେଶାଲାଇଜଡ, ସ୍ପେଶାଲାଇଜଡ ମାନେ ସ୍ୱତନ୍ତ୍ର ବା ବିଶେଷଜ୍ଞ ଥିଲେ। କେଉଁଥିରେ? ଇନ୍ ସ୍ପ୍ରିଣ୍ଟ। ସ୍ପ୍ରିଣ୍ଟ ମାନେ ଅଳ୍ପ ଦୂରତା ଦୌଡ଼ ବା ଅଳ୍ପ ଦୂରତାକୁ କିପରି ଶୀଘ୍ର ଦୌଡ଼ିବା, ସେଥିରେ ସେ ସ୍ପେଶାଲାଇଜଡ ଥିଲେ। ଆଣ୍ଡ ଲଙ୍ଗ ଜମ୍ପ, ଲମ୍ବ ଡିଆରେ ମଧ୍ୟ ସେ ସ୍ୱତନ୍ତ୍ର ବା ବିଶେଷଜ୍ଞ ଥିଲେ। ହି ପାର୍ଟିସିପେଟେଡ୍, ହି ମାନେ ସେଇ ଜେସି ଓୱେନ୍ସ, ପାର୍ଟିସିପେଟେଡ୍ ଅଂଶଗ୍ରହଣ କରିଥିଲେ, in the 1936 Summer Olympic in Berlin, ମାନେ ବର୍ଲିନଠାରେ ଅନୁଷ୍ଠିତ ହୋଇଥିବା 1936 ମସିହା ଗ୍ରୀଷ୍ମକାଳୀନ ଅଲିମ୍ପିକରେ ଅଂଶଗ୍ରହଣ କରିଥିଲେ। ବର୍ଲିନଟା କେଉଁଠି ନା ଜର୍ମାନୀରେ। ହୟାର, ଯେଉଁଠାରେ, ହି ଜେସି ଓୱେନ୍ସ ଏଚିଭ୍ଡ ହାସଲ କରିଥିଲେ, ଇଣ୍ଟରନ୍ୟାସନାଲ ଫେମ୍ ମାନେ ଅନ୍ତର୍ଜାତୀୟ, ଫେମ୍ ମାନେ ଖ୍ୟାତି, ବାଇ ଦ୍ୱାରା, ୱିନିଂ ଫୋର୍ ଗୋଲ୍ଡ ମେଡାଲ ମାନେ ଚାରୋଟି ସ୍ୱର୍ଣ୍ଣ ପଦକ ଜିତିକରି ସେ ଅନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଥିଲେ। One each in the 100 meters, ପ୍ରତ୍ୟେକ ଗୋଟିଏରୁ 100 metre, 200 metre, long jump ଲମ୍ବଡିଆଁ, and as member of the 4 into 100 meter relay race team. So first unit ୱାନ୍ର ୱାର୍ମଅପ୍କୁ ଅତି ସହଜ ଭାବରେ ବୁଝନ୍ତୁ। The Olympic Game is the world's foremost sport competition. ଏଇ ଯେଉଁ ଅଲିମ୍ପିକ୍ ଗେମ୍ଟା ଇନ୍ the world, ବିଶ୍ୱର, ଫରମୋଷ୍ଟ ସ୍ପୋର୍ଟ କମ୍ପିଟିସନ୍, ମୁଖ୍ୟତମ ଖେଳ ପ୍ରତିଯୋଗିତା। ଫିଚରିଂ ମାନେ ପ୍ରଧାନ ଭାବରେ, କେବେ ହୁଏ ନା ସମର ଆଣ୍ଡ ୱିଣ୍ଟର, ଗ୍ରୀଷ୍ମ ଋତୁରେ ଏବଂ ଶୀତ ଋତୁରେ ହୋଇଥାଏ। ଇନ୍ which, ଯେଉଁଥିରେ, ଆଥଲେଟ୍ସ ଖେଳାଳିମାନେ, from all over the world participated, ଖେଳାଳିମାନେ ବିଶ୍ୱର ବିଭିନ୍ନ ଭାଗରୁ ଆସିଥାନ୍ତି ଅଂଶଗ୍ରହଣ କରିବା ପାଇଁ, ଇନ୍ ଭେରାଇଟି ଅଫ୍ କମ୍ପିଟିସନ୍, ଭିନ୍ନ ଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ। ଇନ୍ this ଏସେ, ଏହି ପ୍ରବନ୍ଧରେ, ଜେସି ଓୱେନ୍ସ ସେୟାର ବାଣ୍ଟିଛନ୍ତି, his ତାଙ୍କର, ଏକ୍ସପେରିଏନ୍ସ ତାଙ୍କର ଅଭିଜ୍ଞତାକୁ, of 1936 Summer Olympic held in Berlin, 1936 ମସିହା ବର୍ଲିନଠାରେ ଅନୁଷ୍ଠିତ ହୋଇଥିବା ଅଲିମ୍ପିକରେ ଜେସି ଓୱେନ୍ସଙ୍କର ଅଭିଜ୍ଞତାକୁ ସିଏ ବାଣ୍ଟିଛନ୍ତି। When ଯେତେବେଳେ, patriotic feeling were running high in Germany, ମାନେ ସେ ସମୟରେ ଯେ ସମୟରେ କି ଦେଶାତ୍ମବୋଧ ଭାବନା ହାଇ ଅଧିକ ଥିଲା, କେଉଁଠି ନା ଜର୍ମାନୀରେ, ସେହି ସମୟର ଅନୁଭୂତିକୁ ସେ ବାଣ୍ଟିଛନ୍ତି। ହାଉଏଭର, ଯାହା ବି ହେଉ, Owens did not bother. Owens, Jesse Owens ସେ ବିବ୍ରତ ନଥିଲେ। ଏଜ୍ ହି ଟ୍ରଷ୍ଟେଡ୍, ସେ ବିଶ୍ୱାସ କରୁଥିଲେ, ଇନ୍ his ability, ସେ ତାଙ୍କର ସାମର୍ଥ୍ୟକୁ ବିଶ୍ୱାସ କରୁଥିଲେ। ହି ଟେଲ୍ସ, ସେ କହିଥିଲେ, his ଷ୍ଟନିଂ ଷ୍ଟୋରି, ତାଙ୍କର ହୃଦୟସ୍ପର୍ଶୀ ବା ମନଛୁଆଁ ଷ୍ଟୋରିକୁ ସେ କହୁଥିଲେ। ଏବାଉଟ୍, ବିଷୟରେ, କାହା ବିଷୟରେ? ଫର୍ଗିଂ, କିପରି ନିଜ ପ୍ରଚେଷ୍ଟାରେ ଆଗକୁ ବଢ଼ିଛନ୍ତି, ଆଣ୍ଡ ଲାଷ୍ଟିଂ, ଶେଷ ମୁହୂର୍ତ୍ତରେ, ଫ୍ରେଣ୍ଡସିପ୍ ୱିଥ୍ ଏ ଜର୍ମାନ, ମାନେ ଶେଷ ସମୟରେ ତାଙ୍କର ଏକ ବନ୍ଧୁ ସାଙ୍ଗରେ ସାକ୍ଷାତ ହୋଇଥିଲା। ତାଙ୍କ ବନ୍ଧୁଙ୍କ ଘର ହେଉଛି ଜର୍ମାନରେ। ପୁଟିଂ, ସେ ଉପସ୍ଥାପନ କରିଛନ୍ତି, difference aside for the love of the games, କିପରି ସେ ଖେଳ ବନ୍ଧୁତ୍ୱ ସୃଷ୍ଟି ହୋଇଛି ତାହା ବିଷୟରେ ସେ କହିଛନ୍ତି। Read the following unit of the text and note how, କିପରି, ଓୱେନ୍ସ ରିଆକ୍ଟ କରିଛନ୍ତି to the performance of his rival, ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ। Okay, start the text. It was, ଏହା ଥିଲା, the summer of 1936, ଏହା ଥିଲା 1936 ମସିହାର ଗ୍ରୀଷ୍ମକାଳୀନ। The Olympic Game were being held in Berlin. ଯେଉଁ ଅଲମ୍ପିକ୍ ଗେମ୍ଟା ଆରମ୍ଭ ହୋଇଥିଲା କେଉଁଠି ନା ବର୍ଲିନରେ। Because, କାରଣ, ଏଡଲ୍ଫ ହିଟଲର ଚାଇଲ୍ଡିସଲି, ପିଲାଳିଆମି ଭାବରେ, ଇନସିଷ୍ଟେଡ୍, ଜିଦ୍ କଲା, that, ଯେ, his ପରଫର୍ମର୍ସ, ତାର ପ୍ରଦର୍ଶନକାରୀ, were member of a master race, ତାର ଯେଉଁ ପ୍ରଦର୍ଶନକାରୀମାନେ ଥିଲେ ସେମାନେ ମେମ୍ବର ଥିଲେ କେଉଁଥିରେ ନା master race. Master race means superior to all other races, ମାନେ ଅନ୍ୟ ପ୍ରଦର୍ଶନକାରୀ ଠାରୁ ତାଙ୍କର ଖେଳାଳିମାନେ ବା ପ୍ରଦର୍ଶନକାରୀମାନେ ଉନ୍ନତ ଥିଲେ। Nationalistic feeling were at an all time high, ସେ ସମୟରେ ବହୁତ ହାଇ ଥିଲା। I wasn't too worried about all this, ମୁଁ ବିବ୍ରତ ନଥିଲି। କହୁଥିଲେ ନା ଏବାଉଟ୍, ବିଷୟରେ, ଅଲ୍ this, ସେ ବିଷୟରେ ମୁଁ ବିବ୍ରତ ନଥିଲି। କିଏ କହୁଥିଲେ? ଜେସି ଓୱେନ୍ସ କହୁଛନ୍ତି। I had trained, ମୁଁ ପ୍ରଶିକ୍ଷିତ ହୋଇଥିଲି, ସ୍ୱେଟେଡ୍, ଝାଳ ବୁହାଇଥିଲି, ଆଣ୍ଡ, ଏବଂ, disciplined myself for 6 years, ମୁଁ ଶୃଙ୍ଖଳ ଭାବରେ ମୁଁ ନିଜକୁ ପ୍ରସ୍ତୁତ କରିଥିଲି 6 ବର୍ଷରେ ମଧ୍ୟରେ। With the games in mind, ସେଇ ଯେଉଁ ଗେମ୍କୁ ମୁଁ ଲକ୍ଷ୍ୟ କରି 6 ବର୍ଷ ମଧ୍ୟରେ ମୁଁ ନିଜକୁ ପ୍ରସ୍ତୁତ କରିଥିଲି। ହ୍ୱାଇଲ୍, ଯେତେବେଳେ, I was going, ମୁଁ ଯାଉଥିଲି, ଓଭର ଅନ୍ the boat, ବୋଟ୍ରେ, ଅଲ୍ I could think, ମୁଁ ସବୁକିଛି ଚିନ୍ତା କରିଥିଲି, ଏବାଉଟ୍, ବିଷୟରେ, ୱାଜ୍ ଟେକିଂ, ଆଣିବି, କେଉଁଠିକି ଆଣିବି ନା ହୋମ୍କୁ, one or two of those gold medal, ସେଇ ଯେଉଁ ଗୋଲ୍ଡ ମେଡ଼ାଲ ଗୁଡ଼ିକ ସେ ଗୋଟେ ନହେଲେ ଦୁଇଟି ଆଣିବେ ବୋଲି ସେ ମନରେ ସ୍ଥିର କରିଥିଲେ। I had my eye especially on the long jump, ମୋର ଆଖି ଗୁଡ଼ିକ ଥିଲା ସ୍ଥିର ଭାବରେ କେଉଁଠିକି, ସ୍ୱତନ୍ତ୍ର ଭାବରେ ଥିଲା କେଉଁଠି ନା ଅନ୍ the long jump, ଲମ୍ବ ଡିଆଁ ଉପରେ। ଏ ଇୟର୍ ବିଫୋର୍, ଗୋଟେ ବର୍ଷ ପୂର୍ବରୁ, ଏଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଜଣେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ, I had set, ମୁଁ ସେଟ୍ କରିଥିଲି, ଦ ୱାର୍ଲଡ ରେକର୍ଡ଼, ବିଶ୍ୱ record, of 26 feet 814 inches. 26 feet 814 ଇଞ୍ଚେସ୍କୁ ଲମ୍ବ ଡିଆଁରେ ସେ ବିଶ୍ୱ ରେକର୍ଡ଼ କରିଥିଲେ। ଏଭ୍ରି ୱାନ୍ କାଇଣ୍ଡ ଅଫ୍ ଏକ୍ସପେକ୍ଟ, ପ୍ରତ୍ୟେକ ଜଣ ଦୟାପୂର୍ବକ ଭାବରେ ଆଶା କରିଥିଲେ, ମି, ମୋ ଉପରେ, ଟୁ ୱିନ୍ that, win କରିଯିବି ଅଲମ୍ପିକ୍ ଇଭେଣ୍ଟରେ, ହ୍ୟାଣ୍ଡସ୍ ଡାଉନ୍, ବିନା ପ୍ରଚେଷ୍ଟା ବା ବିନା କଷ୍ଟରେ। I was in for a surprise, ଏଇଟା ପେସିଭ୍ ଭଏସ୍ ରହିଛି। I was in for a surprise means ଏହା ଥିଲା ମୋ ପାଇଁ ଆଶ୍ଚର୍ଯ୍ୟଜନକ। ମାନେ କ'ଣ? When, ଯେତେବେଳେ, the time କମ୍, ସେଇ ଯେଉଁ ସମୟଟା ଆସିଲା, କେଉଁ ସମୟ? For the long jump trial, ଏଇ ଯେଉଁ ଲମ୍ବ ଡିଆଁର ଅଭ୍ୟାସ ସମୟ ଆସିଲା, ସେତେବେଳେ ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି।
I was startled. Startled ମାନେ ମୁଁ ହତଚକିତ ବା ଆଶ୍ଚର୍ଯ୍ୟଜନିତ ହୋଇପଡ଼ିଥିଲି, ଟୁ ସି, ଦେଖିକରି, ଏ ଟଲ୍ ବୟ, ଏକ ବଡ଼ ଲମ୍ବ ବୟକୁ ଦେଖିକି, ହିଟିଂ, ଯେତେବେଳେ କୁଦା ମାରୁଥିବାର, the pit at almost 26 feet on his practice leap. ସେ ଯେତେବେଳେ ତାର ଯେଉଁ ପ୍ରାକ୍ଟିସ୍ ଅଭ୍ୟାସ ସ୍ଥଳୀରେ ଡେଉଁଥିଲା ପ୍ରାୟତଃ 26 ଫିଟ୍। ସେ ଯେତେବେଳେ ଅଭ୍ୟାସ ସ୍ଥଳୀରେ ପ୍ରାୟତଃ 26 ଫିଟ୍ ଡେଇଁଲା, ମୁଁ ବହୁତ ହତଚକିତ ହୋଇପଡ଼ିଲି। ହି ଟର୍ନ, ସେ ବୁଲିକରି ଚାହିଁଲା, out to be a German named Luz Long. ସେ ଯେତେବେଳେ ବୁଲି ପଡ଼ିଲା, ଜାଣିବାକୁ ପାଇଲି ଯେ ତା ନାଁ ହେଉଛି lose long. I was told, ମୋତେ କୁହାଯାଇଥିଲା ଯେ, that ଯେ, ହିଟଲର ହେଡ୍ କିପ୍ଟ, ହିଟଲର ତାକୁ ରଖିଛି ଲୁଚେଇ କରି, him under wrap. I was told that, ମୋତେ କୁହାଯାଇଥିଲା ଯେ, ହିଟଲର ହେଡ୍ କିପ୍ଟ, ହିଟଲର ତାକୁ ରଖିଛି, ହିମ୍ ତାଙ୍କୁ, under wrap. Under wraps means ଲୁଚେଇ କରି। ଏଭିଡେଣ୍ଟଲି, ସୁସ୍ପଷ୍ଟ ଭାବରେ, ହପିଂ, ଆଶା କରୁଥିଲା, he would win the jump, ସେ ଏଇ ଜମ୍ପକୁ ଜିତିଯିବ। I suppose that, ମୁଁ ଭାବି ନେଇଥିଲି, that ଯେ, if Luz Long won, ଯଦି ଲୁଜ୍ ଲଙ୍ଗ ଜିତିଯାଏ, ଇଟ୍ ଉଡ୍ ଏଡ୍, ସେଥିରେ ଏଡ୍ ଯୋଗ ହୋଇଯିବ, ସମ୍ ନ୍ୟୁ ସପୋର୍ଟ, କିଛି ନୂଆ ସମର୍ଥକ, to the Nazis Aryan superiority theory. ସେଇ ଯେଉଁ ନାଜିସ୍ ଆରିଆନ୍ ସୁପରିୟରିଟି ଥିଓରି, ମାନେ ଯେଉଁ superior to all other race, ସେଇଥିରେ ଆଉ କିଛି ଏଡ଼୍ ହେଇଯିବ। ଆଫ୍ଟର ଅଲ୍, ସବୁ ପରେ, I am a Negro. A little hot under the collar about Hitler way. ସବୁ ପରେ, a little hot under the collar means become a little angry. ଅଳ୍ପ ରାଗ ବା କ୍ରୋଧତାର ସହିତ ମୁଁ ରାଗିଥିଲି। କେଉଁଥିରେ ନା ହିଟଲର ନୀତି ଉପରେ। I ଡିଟରମାଇଣ୍ଡ, ମୁଁ ଦୃଢ଼ ସଂକଳ୍ପ ନେଲି, ଟୁ ଗୋ, ଯିବି, ଆଉଟ୍ there, ସେଠାକୁ, ଆଣ୍ଡ ରିଏଲି, ବାସ୍ତବରେ, ଶୋ କରିବି, der Führer and his master race, who was superior and who was not. ମୁଁ ସେଠି ଶୋ କରିଦେବି ଏଇ ଜର୍ମାନର ଲିଡରମାନଙ୍କୁ କିଏ ସେଠାରେ ବଡ଼। Thank you. ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।